ହାଏ, ଗୁଡ୍ ଇଭିନିଂ।
चरण डोळ्यान पाहिन रूप तुझे, प्रेमे अलंगिन आनंदे पूजन भावे ओवाळीन म्हणे नामा.
ମୁଁ ଆପଣଙ୍କ ବନ୍ଧୁ ସ୍ୱାଗତ। ତ ଆଜି ଆସନ୍ତୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ବନେଇବା ରାଗିର ରୋଟି।
त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव.
ଆପଣମାନେ ତ ଗହମର ରୋଟି ଖାଆନ୍ତି, ଆଜି ରାଗିର ରୋଟି ଖାଇବା। ତ କେମିତି ବନଉଛି ଆପଣମାନେ ଦେଖିବେ। ତ ଫାଷ୍ଟ ପାଣି ଗରମ କରିଦେବେ, ତାପରେ ଲୁଣ ଆଉ ଟିକେ ଘିଅ ପକାଇଦେବେ।
कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणायति समर्पयामि.
ପାଣି ପକାଇଦେବେ ଆପଣଙ୍କର ଖାଇବା ପାଇଁ। ତ ପକାଇ ସାରିଲା ପରେ ରାଗି ପାଉଡ଼ର ବି ପକାଇ ଦେଇଥିଲି।
अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे.
ପକାଇ ତାକୁ ଜନ୍ତିକିନି ଜଣେ 10 ମିନିଟ୍ ପରେ କ'ଣ କରିବେ, ତାକୁ 5-10 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଅଟା ଲୁଣ ଦେଇକି ଅଟା ରୁଟି କରିବେ।
हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
ଦେନ୍ ଆପଣମାନେ ତାକୁ ବେଲିକି ବନେଇବେ। ଆପଣ ଚାହିଁଲେ ପ୍ଲେନ୍ ବି କରିପାରିବେ। ଜବରଦସ୍ତ ବନେଇବେ। ଆଉ ଏ ରୁଟି ବହୁତ ହି ସଫ୍ଟ ଥିଲା ଖାଇବା ପାଇଁ, ଆଉ ଛୋଟ ଛୁଆଙ୍କ ପାଇଁ ବହୁତ ହି ଭଲ। ତ ଆପଣମାନେ ଥରେ ରେସିପି ଟ୍ରାଏ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଜୟ ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି କି କମେଣ୍ଟ ଦେବାକୁ ଭୁଲିବେନି। ହଁ, ଆଣ୍ଡ ଗୁଡ୍ କମେଣ୍ଟ ଦେବେ, ନୋ ବ୍ୟାଡ୍ କମେଣ୍ଟ।